ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ମା ବଗଳାମୁଖୀଙ୍କର ଏପରି ଏକ ସାଧନା ବିଷୟରେ କହିବୁ, ଯାହାକୁ ଆପଣ କରିବା ଦ୍ୱାରା ଆପଣ ଆପଣଙ୍କ ଶତ୍ରୁଠାରୁ କିମ୍ବା କୌଣସି ବାଦ ବିବାଦ ହେଉ ଅଥବା କୌଣସି ମାଲିମକଦ୍ଦମାରେ ଆପଣ ବିଜୟ ଲାଭ କରିବା ସହିତ ମା ପୀତାମ୍ବରୀଙ୍କ ଆଶୀର୍ବାଦ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ସାଧନାଟିକୁ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ହେଉଛି ସାଧନା କରିବାର ପ୍ରକୃତ ସମୟ। କାହିଁକି ନା ଦେବୀ ସାଧନାର ପ୍ରକୃତ ତିଥି ଅର୍ଥାତ୍ ଗୁପ୍ତ ନବରାତ୍ରି ଜୁନ୍ 30ରୁ ଆରମ୍ଭ ହୋଇ ଜୁଲାଇ 9ରେ ଏହାର ସମାପନ ହେବାକୁ ଯାଉଛି। ତା ଛଡ଼ା ଏହି ସମୟ ହେଉଛି ପ୍ରଭୁ ଜଗନ୍ନାଥଙ୍କ ରଥାରୂଢ଼ ସମୟ। ଏହି ସମୟରେ ଆପଣ କରୁଥିବା ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମା ବଗଳାମୁଖୀ ହେଉଛନ୍ତି ପୀତାମ୍ବରୀ, ଅର୍ଥାତ୍ ତାଙ୍କର ପ୍ରତ୍ୟେକ ଜିନିଷ ପୀତବର୍ଣ୍ଣର। ତାଙ୍କର ଭୋଗ ମଧ୍ୟ ବେସନରେ ତିଆରି ଭୋଗ। ଦର୍ଶକ ବନ୍ଧୁ, ଦେବୀ ବଗଳାମୁଖୀ ହେଉଛନ୍ତି ସ୍ତମ୍ଭନକାରକ ଦେବୀ, ଅର୍ଥାତ୍ ତାଙ୍କର ଆରାଧନା କରିବା ଦ୍ୱାରା ନିଜର ଶତ୍ରୁଙ୍କର କାମରେ, ବାକ୍ୟରେ, ଚଳନରେ କିମ୍ବା କାର୍ଯ୍ୟରେ ସ୍ତମ୍ଭନ ହୋଇଥାଏ। ରାଜନେତାମାନେ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ କିମ୍ବା ନିଜର ଶତ୍ରୁକୁ ଦମନ କରିବା ପାଇଁ ବିଶେଷ କରି ଦେବୀ ବଗଳାମୁଖୀଙ୍କର ପୂଜା କିମ୍ବା ସାଧନା କରିଥାନ୍ତି। ମାଲି ମକଦ୍ଦମାରେ ଫସି ରହିଥିବା ବ୍ୟକ୍ତି ମୋକଦ୍ଦମାରେ ବିଜୟ ଲାଭ କରିବା ପାଇଁ ମା ବଗଳାମୁଖୀଙ୍କୁ ପୂଜା କିମ୍ବା ସାଧନା କରିଥାନ୍ତି। ଦର୍ଶକ ବନ୍ଧୁ, ଯେପରି ବାକ୍ ସିଦ୍ଧି ପାଇଁ ମା ସରସ୍ୱତୀଙ୍କୁ ସାଧନା କରାଯାଏ, ଠିକ୍ ସେହିପରି ବାକ୍ ସ୍ତମ୍ଭନ ପାଇଁ ମା ବଗଳାମୁଖୀଙ୍କୁ ସାଧନା କରାଯାଏ। ତେବେ ଦର୍ଶକ ବନ୍ଧୁ, କେବଳ ସ୍ତମ୍ଭନ ପାଇଁ ମାକୁ ପୂଜା କରାଯାଏ ନାହିଁ, ବରଂ ତାଙ୍କର ଆଶୀର୍ବାଦ ପାଇ ଜୀବନର ସମସ୍ତ ସୁଖ ଯେପରିକି ଧନ, ଜନ, ଗୋପ, ଲକ୍ଷ୍ମୀ ଏବଂ ମୋକ୍ଷକୁ ପ୍ରାପ୍ତ କରାଯାଇପାରେ। କାହିଁକି ନା ମା ବଗଳାମୁଖୀ ହେଉଛନ୍ତି ସ୍ୱୟଂ ମା ଆଦିଶକ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସାଧନା କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ସଂକଳ୍ପ ନେବାକୁ ହେବ। ଆପଣ କେଉଁ କାର୍ଯ୍ୟ ପାଇଁ ସାଧନା କରୁଛନ୍ତି ଏବଂ ମନ୍ତ୍ରଟିକୁ କେତେ ମାଳା ଜପ କରିବେ ଆଦି ସମସ୍ତ ବିଷୟକୁ ସଂକଳ୍ପରେ ସାମିଲ କରି ସାଧନାକୁ ଆରମ୍ଭ କରନ୍ତୁ। ତେବେ ହଁ, ସଂକଳ୍ପ ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି ତା ମଧ୍ୟରେ କେବେ ବି ସାଧନାକୁ ଭଙ୍ଗ କରନ୍ତୁନି। କହିବାର ତାତ୍ପର୍ଯ୍ୟ, ଯଦି ଆପଣ 11 ମାଳା ଜପ କରିବାକୁ ସଂକଳ୍ପ ନେଇଛନ୍ତି, ତେବେ 11 ମାଳା ମଧ୍ୟରେ ସାଧନାକୁ ଭଙ୍ଗ ଜମା ବି କରନ୍ତୁନି। ଏପରିକି ଯଦି ସ୍ୱୟଂ ମା ବଗଳାମୁଖୀ ଆସି ଆପଣଙ୍କ ଆଗରେ ଛିଡ଼ା ହୁଅନ୍ତି, ତେବେ ବି ମଧ୍ୟ ନୁହଁ। ତେବେ ଦର୍ଶକ ବନ୍ଧୁ, ମା ବଗଳାମୁଖୀଙ୍କ ସାଧନାରେ ପ୍ରତ୍ୟେକ ବସ୍ତୁ କେବଳ ହଳଦିଆ ରଙ୍ଗର ହେବା ନିହାତି ଆବଶ୍ୟକ। ସେଥିପାଇଁ ମାଙ୍କର ଅନ୍ୟ ନାମ ହେଉଛି ପୀତାମ୍ବରୀ। ମା ବଗଳାମୁଖୀ ସାଧନା ପାଇଁ ଆପଣ ପ୍ରତ୍ୟେକ ଜିନିଷ ହଳଦିଆ ଧାରଣ କରିବା ସହିତ ମାଙ୍କୁ ମଧ୍ୟ ହଳଦିଆ ଜିନିଷ ଅର୍ପଣ କରିବେ। ସର୍ବପ୍ରଥମେ ବିରାଜମାନ କରିବାକୁ ଥିବା ଆସନ ଉପରେ ହଳଦିଆ ରଙ୍ଗର ବସ୍ତ୍ରଟିଏ ରଖି ମାଙ୍କୁ ସ୍ଥାପନା କରନ୍ତୁ। ମାଙ୍କ ପୂଜା ପାଇଁ ବ୍ୟବହାର ହେଉଥିବା ଜିନିଷ ଯେପରିକି ହଳଦିଆ ରଙ୍ଗର ଫୁଲର ମାଳା, ଭୋଗରେ ବେସନରେ ତିଆରି ହଳଦିଆ ଭୋଗ, ଫଳରେ କଦଳୀ କିମ୍ବା ପାଚିଲା ଅମୃତଭଣ୍ଡା, କ୍ଷୀରିରେ କେଶର ଓ ହଳଦୀ ପଡ଼ିଥିବା କ୍ଷୀରି, ଦୀପରେ ଶୁଦ୍ଧ ଘିଅ ଦୀପ ଏବଂ ବଳିତାକୁ ସାମାନ୍ୟ ହଳଦୀ ଘଷି ହଳଦିଆ ବଳିତା ପ୍ରୟୋଗ କରିବେ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମର ଡିସ୍କ୍ରିପସନକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମା ବଗଳାମୁଖୀଙ୍କର ସାଧନା କରିବା ପାଇଁ 21 ଦିନରୁ 41 ଦିନର ସାଧନା କରିବାକୁ ପଡ଼ିଥାଏ। ତେବେ ତାହା ଆପଣଙ୍କ ଉପରେ ନିର୍ଭର କରେ ଆପଣଙ୍କ କାର୍ଯ୍ୟ କେଉଁପରି। ଯଦି ଆପଣଙ୍କର ସାମାନ୍ୟ କାର୍ଯ୍ୟ, ତେବେ 21 ଦିନର ନଚେତ୍ 41 ଦିନର ସାଧନା ସହିତ ମାଙ୍କର ହୋମ କରିବା ଦ୍ୱାରା ଫଳ ଶୀଘ୍ର ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ନବରାତ୍ରିରେ ଆପଣ ଗୋଟିଏ ଦିନର ସାଧନା ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ମାଙ୍କ ବୀଜ ମନ୍ତ୍ର ହେଉଛି ହ୍ଲିଂ, ଅର୍ଥାତ୍ ହରେ ଲ ଫଳ। ଭୁଲରେ ଆପଣ ହରେ ର ଫଳା ଅର୍ଥାତ୍ ହ୍ରିଂ ଜମା ବି ବୋଲନ୍ତୁ ନାହିଁ। ଏହା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର। ତେବେ ସାଧନା ପୂର୍ବରୁ ଗୁରୁ ସ୍ମରଣ କରିସାରିବା ପରେ ଗଣେଶଙ୍କୁ ବନ୍ଦନା କରି ସର୍ବପ୍ରଥମେ ମାଙ୍କ ସ୍ୱାମୀ ଅର୍ଥାତ୍ ମୃତ୍ୟୁଞ୍ଜୟ ଭୈରବ ମନ୍ତ୍ରକୁ ଜପ କରିବା ପରେ ଆପଣ ମାଙ୍କ ସାଧନା କରିପାରିବେ। ତେବେ ମାଙ୍କ ସାଧନା ମନ୍ତ୍ର 36 ଅକ୍ଷରୀ ମନ୍ତ୍ରକୁ ଜପ କରିବା ଉଚିତ। ଦର୍ଶକ ବନ୍ଧୁ, ମାଙ୍କର ଏହି ସାଧନା ଏକ ତୀକ୍ଷ୍ଣ ଛୁରୀ ସଦୃଶ। ଏହା ଆପଣଙ୍କ ଉପରେ ନିର୍ଭର କରେ ଆପଣ ଏଥିରେ ଫଳ କାଟିବେ ନା ବେକ। ଦର୍ଶକ ବନ୍ଧୁ, ଏହି ସାଧନାକୁ କାହାର ଅନିଷ୍ଟ ଚିନ୍ତା କରି ଜମା ବି ସାଧନା କରନ୍ତୁ ନାହିଁ। ତେବେ ହଁ, ଯଦି ଆପଣଙ୍କୁ କୌଣସି ଶତ୍ରୁ ଅଧିକ କଷ୍ଟ ଦେଉଛି, ତେବେ ଆପଣ ଏହାକୁ କରିପାରିବେ। ତେବେ ସେ କ୍ଷେତ୍ରରେ ମଧ୍ୟ ସେ ନିର୍ଣ୍ଣୟ ମାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ କେବଳ ମାଙ୍କୁ ଏତିକି ପ୍ରାର୍ଥନା କରନ୍ତୁ ଯେ ଆପଣ ତାଙ୍କ ଉପରେ ଛାଡ଼ି ଦେଇଛନ୍ତି, ଏଣିକି ତାଙ୍କ ଇଚ୍ଛା, ସେ ଶତ୍ରୁକୁ ଯେକୌଣସି ଦଣ୍ଡ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ମାଙ୍କ ସାଧନା ଛଡ଼ା ମାଙ୍କୁ ଭକ୍ତିଭାବ ରଖି ଯଦି ପ୍ରତ୍ୟେକ ଦିନ ଆପଣ ବଗଳାମୁଖୀ ଚାଳିଶା କିମ୍ବା ଏହି 36 ଅକ୍ଷରୀ ମନ୍ତ୍ରକୁ ଜପ କରିବେ, ତେବେ ମଧ୍ୟ ଆପଣଙ୍କ ଶତ୍ରୁର ବିନାଶ ନିଶ୍ଚିତ। ଏହା ଆପଣଙ୍କ ଶତ୍ରୁର ବିନାଶ କରିବା ସହିତ ମାଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହିଥିବ। ତେବେ ଦର୍ଶକ ବନ୍ଧୁ, ଏ ବିଷୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।